ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ 8:30 ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ଆଉ ଆଜି ମାନେ ବହୁତ କାମ ଅଛି। ବାପା ମୋତେ କହିଲେ ଯେ ଟିକେ ଦୋକାନର ଜିନିଷପତ୍ର ସଜାଡ଼ିବାର ଅଛି। ସଞ୍ଜୟ କାକା ତ ଏକଲା ପାରିବେନି, ମୋତେ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ସେ ପାଇଁ ମାନେ ଯିବା କି ତାଙ୍କୁ ଟିକେ ହେଲ୍ପ କରିବା। ମାନେ ଯେଉଁ ପୂଜା ଗଲା ପରେ ପୁରା ଦୋକାନଟା ପୁରା ଘାଣ୍ଟି ମାନେ ଘାଣ୍ଟିଆ ମାଣ୍ଟିଆ ହେଇଯାଇଛି। ଏଠି ସେଠି ଜିନିଷ ହେଇକି ପଡ଼ିଛି, ସେଗୁଡ଼ା ସବୁ ଆଜି ଟିକେ ମାନେ ସଜେଇବାର ଅଛି। ତ ଯିବା, ଆଗେ ଖିଆପିଆ କରିଦେବା, ତାପରେ ଟିକେ ସଞ୍ଜୟ କାକାଙ୍କୁ ହେଲ୍ପ କରିବା। ତ ଆସ ଯିବା। ଏଠି ମାମା ଚୁଡ଼ା ଗୋଳଉଛନ୍ତି। କାଲି ରାତିରେ ବି ଚୁଡ଼ା ଖାଇଥିଲି, ଏବେ ବି ଚୁଡ଼ା ଖାଇମି।
ଚୁଡ଼ା, ଛେନା, କଦଳୀ ଖା, ବଢ଼ିଆ ଲାଗିବ।
ଛେନାଟା କିସର ଅଧା ଛେନା ହେଇଛି।
ସେଇଟା ପୁରା ନରମ ହେଇଛି। ଏ ଗୋଳିଦେଲି।
ହଁ, ଗୋଳି ଦିଅ।
ଚୁଡ଼ା, କଦଳୀ, ଛେନା ଭଲ ଖାଦ୍ୟ ଏଇଟା, ବୁଝିଲୁ?
ଗୋଳେଇ ଦିଅ, ଯାହା କରୁଛ କର।
ସେ ଖାଇବୁ ଆଳୁ ଚପ୍, ତରକାରୀ ସେଗୁଡ଼ା ସବୁ।
ହଉ, ଦିଅ ଦିଅ, ଯାହା ଦଉଛ ଦିଅ ଜଲ୍ଦି।
ହଉ, ତୁ ଶୁଣ, ଆଜି ରାତିକି ଟିକେ ଫୁଲକୋବି ଚିଲି କରିଦବ।
ହେଁ?
ଚିଲି ଟିକେ କର।
ମୁଁ କରିମି? ଖାଇପାରିବ ତ?
ନା, ଆଗେ କରିଥିଲି ଥରେ, ବଢ଼ିଆ ହେଇଥିଲା।
ହେଁ, କିସ ନ ଶୁଣିଲା, ମୁଁ ଫୁଲକୋବି ଚିଲି କରୁଛି, ମାମାଙ୍କୁ ଭଲ ଲାଗିଛି। ମୁଁ ଥରେ
ସନ୍ଧ୍ୟାବେଳେ ପକୋଡ଼ା କରିବି ଖାଇବା, ରାତିରେ ଚିଲି କରିବି ରୁଟିର।
ହଉ, ଦେଖିବା। ମାନେ ଫୁଲକୋବି ପକୋଡ଼ା, ଚିଲି ଦିଟା ଖାଇବ। ଲାଷ୍ଟ ବେଳେ ଫୁଲକୋବି ଚୁଟି ଜାଗାରେ ମୁଣ୍ଡରୁ ଫୁଲକୋବି ବାହାରିବ, ଜାଣିଛ ନା? ଖାଲି ଖାଲି ଚିଲି କରିମି।
ତୋଳିବା ଖାଇବା। ଦେଖ।
ଦିଟା କରିହବନି। ହଁ, ଦିଅ ଦିଅ।
ଭଲ ଖାଦ୍ୟ ସବୁ ହେଲା।
ଚାମଚ ଗୋଟେ ଦିଅ। ଚିଲି କରିମି, ନହେଲେ ପକୋଡ଼ା ଯାହା ଗୋଟେ କରିମି। ତ ଏବେ ଆଗେ ଖାଇଦବା, ତାପରେ ଖାଇସାରିଲା ପରେ ଟିକେ ଦୋକାନକୁ ଯାଇତେ ପଡ଼ିବ। ଆଜି ମାନେ ଲାଗିକି ଏତିକି ସବୁ ସଜଡ଼ା ହେଇଛି, ଆଉ ଏପଟେ ବି ଅଳ୍ପ କିଛି ସଜଡ଼ା ହେଇଛି, ଆଉ ସେପଟେ ସବୁ ବାକି ଅଛି ସଜାଡ଼ିବା। ମାନେ ଏତିକି ସବୁ ମାନେ ଡବା ଗୁଡ଼ା ସଜାଡ଼ିତେ ପୁରା ଗୋଟେ ଗୁଳି ଲାଗିଗଲା ସଞ୍ଜୟ କାକାଙ୍କୁ ମୋତେ। ଆହୁରି ବାକି ଅଛି, କାଲି ଗୋଟେ ଦିନ ବି ମାନେ ସେପଟେ ସବୁ, ସେପଟେ ଥାକ ପୁରା, ଏପଟେ ସବୁ ଏଇ ଯେଉଁ ଉପରେ ସେମିତି ସବୁ ମାନେ ବୁଣା ବୁଣି ହେଇକି ପଡ଼ିଛି, ସେଗୁଡ଼ା ସବୁ ସଜଡ଼ା ହେବ। ଏଠି ଗୋଟେ ଥାକ ସେମିତିକା ବୁଣା ବୁଣି ହେଇକି ପଡ଼ିଛି, ଏଗୁଡ଼ା ସବୁ ସଜଡ଼ା ହେବ କାଲି ପରଦିନ ଆଡ଼କୁ। ଆଉ ମାନେ ଦୋକାନରୁ ଆସିକି ମୋତେ ଏତେ ଜୋର ଟାୟାର୍ଡ଼ ଲାଗିଲା, ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ମାନେ ଏବେ 4ଟା ପାଖାପାଖି ଟାଇମ୍ ହେଲାଣି। ଗୋଟେ ବେଳୁ ଦୋକାନରୁ ଆସିଲି ସବୁ କାମ ସାରିକି। ମାନେ ଭାତ ବି ଖାଇନଥିଲି, ବହୁତ ଜୋରସେ ଭୋକ ବି ଲାଗିଲାଣି ନାହିଁ। ତ ଏବେ ଯିବା ଟିକେ ମାର୍କେଟକୁ ଯିବା, କ'ଣ ଖାଇବା ଦେଖିବା, ଭୋକ ଯେହେତୁ ହେଲାଣି। ଆଉ ତ ଆସ, ମାର୍କେଟ ଆଡ଼କୁ ଯିବା। ଭାଇ, ମୋମୋ ଗୋଟେ ପ୍ଲେଟ୍ ଲଗାଅ।
ଷ୍ଟିମ୍ ବାଲା?
ହଁ, ଷ୍ଟିମ୍।
ଭେଜ୍ या ନନ୍ ଭେଜ୍?
ନା, ନନଭେଜ୍ ଦିଅ, ଭେଜ୍ କିଏ ଖାଇବ? ବହୁତ ଜୋରସେ ଆଜି ଦ୍ୱିପହରେ ଖିଆ ହେଇ ନାହିଁ, ବହୁତ ଜୋରସେ ଭୋକ ଲାଗିଲାଣି।
ହଁ।
ଖାଲି ମୋମୋରେ ତ ପେଟ ଭରିଲାଣି, ସେ ପାଇଁ ଭାଇଙ୍କୁ କହିଛି ପକୋଡ଼ା ଗୋଟେ ପ୍ଲେଟ୍ ପକେଇଛନ୍ତି। ପକୋଡ଼ା ଟିକେ ଖାଇଦେବା, ତାହେଲେ ପେଟ ଭରିଯିବ, ଠିକ୍ ଠାକ୍ ହେଇଯିବ। ମୋମୋ ଟେଷ୍ଟଟା ଭାଇ ବଢ଼ିଆ ଥିଲା, ଯାହା ବି କୁହ। ଖାଇସାରିଲା ପରେ ଏବେ କାଳିଆ ଦେଖାଇଗଲେ। ତାଙ୍କ ଘରେ ଆଜି ଏସି ଲାଗୁଛି, ସେ ପାଇଁ ସେ କହିଲେ ଟିକେ ଦେଖିବୁ ଯା କେମିତି କ'ଣ କନେକ୍ସନ୍ ହେଇଛି, ଠିକ୍ ସେ କନେକ୍ସନ୍ ହେଇଛି ନା ହେଇନି, ମାନେ ଚାଲୁଛି ନା ନାହିଁ। ତ ଯିବା ଟିକେ ଏବେ କାଳିଆଙ୍କ ଘରକୁ। ମାନେ ଏସି କାଳିଆ କିଏ କମ୍ପାନୀ ଆଣୁଛୁ କି ଏସି?
ଗଡରେଜ।
ଗଡରେଜ, ଗଡରେଜ ଭଲ। ଏଇଠି ବାହାରେ ଆଉଟଡୋରଟା ବସିଛି, ଆଉ ଇନଡୋରଟା ଦେଖେଇ ଦେଉଛି ଆସ। ଇନଡୋରଟା ଏଠି ଖୋଲା ହେଇକି ରଖାହେଇଛି, ବାକି କାନ୍ଥରେ ଫିଟିଂ ହେଇନାହିଁ, କାମ ଚାଲିଛି। ଆଉ ଏସି ଲାଗୁଛି, ତୁମକୁ କେରକ ଫିଲ୍ ହେଉଛି କୁହ?
ବହୁତ ଖରାପ।
କେନେ?
ମୋର ଭଲ ଘରଟାକୁ କଣା କରିଦେଲା ଆସିକି।
ତ ଏସିଟା ଯେ ଲାଗିବ।
ଏସି ଲାଗିନେ ହବ କି? ସବୁ ଭଲ କାନ୍ଥ, ପଇସା ଖର୍ଚ୍ଚ କରି କାନ୍ଥ କନି, କାନ୍ଥକୁ କାଣା କରି ହଲ୍ କରିଦେଇ ଘରଟାର ଦୁର୍ବଳତା ଇଏ କରିଦେଲା। ଘରଟା ମୋର ଯେତିକି ଷ୍ଟ୍ରଙ୍ଗ ଥିଲା, ଦୁର୍ବଳ ହେଲା, ଗାତ କରିଦେଲା। ସେଇଟା ବଡ଼ ଦୁଃଖ ଲାଗୁଛି ଆଉ। ସେ ଯେତିକି ଗାତ କଲା ବେଳକୁ ମୋ ଛାତିର କଣ୍ଟା
ତୁମର ଏଇଠି ଡ୍ରିଲ୍ କଲାର ଲାଗୁଛି ନା?
ଲାଗୁଛି ପୁରା। ମୁଁ ସେଗୁଡ଼ା ସିଆଡ଼କୁ ଚାହୁଁନି ଆଉ।
ଚାହୁଁନ, ପଳେଇ ଚାଲ, ଆମ ଘରକୁ ପଳେଇ ଚାଲ।
ହଉ।
ଇଟା ଖଣ୍ଡେ ବାହାରିଗଲା କାଳେ।
କାନ୍ଥଟା କଣା ହେଇଗଲା।
କେରକ ଲାଗୁଛି?
ବହୁତ ଦୁଃଖ। ଆଉ ଦେଢ଼ ମାସ ଖଣ୍ଡେ ମୋତେ ନିଦ ହବନି ଆଉ।
ଆଉ?
ଇଏ କାନ୍ଥ କଣା ହେଲା, ସେପଟର ଏସି ଆଣିଲି, ପଇସା ଖର୍ଚ୍ଚ ହେଲା। ଆଉ ଦେଢ଼ ମାସ ଖଣ୍ଡେ ନିଦ ହବନି, ପୁରା ବେକାର ହେଇଗଲା।
ଫେର ଇଲେକ୍ଟ୍ରିକ୍ ବିଲ୍?
ସେ ତ ତାରଟା ଆଉ ଚଲିବିନି।
ହଁ?
ଖାଲି ଲୋକ ଦେଖିବା ଯାହା ବଇଛି, ଟୋଟାଲି ଫ୍ୟାନ୍।
ସନ୍ଧ୍ୟା ହେଲାଣି, ଏସି ତ ଲାଗୁଛି କାଳିଆଙ୍କର, ଆହୁରି 2 ଘଣ୍ଟା ପାଖାପାଖି ଲେଟ୍ ହେବ। ସେଥିପାଇଁ ମୁଁ ଘରକୁ ଏବେ ପଳାଉଛି। ଏସି ଲାଗି ସାରିଲା ପରେ ହେବ ତ ଆସିମି। ଯଦି କାଳିଆ ନେଇକି ଆସିଲେ ଆସିବି, ନହେଲେ ନାହିଁ। ଆଉ କାଳିଆଙ୍କ ତ ମନ ଦୁଃଖ ଅଛି।
ଭଲ କାନ୍ଥଟାକୁ ତାଡ଼ିଦେଲା ନା, ସେଇଟା ମୋତେ ବେଶୀ ଦୁଃଖ ଲାଗିଲା।
ନଗେଇବ ନା?
ମୁଁ ସେରକ କାନ୍ଥ ତାଡ଼ିବ ଜାଣିଥିଲେ ମୁଁ ଟୋଟାଲ ଲଗାନ୍ତି।
ତୁ ଆଗରୁ ଜାଣିନଥିଲ?
ମୁଁ ଭାବୁଥିଲି ସ୍କାଇଲାଇଟ୍ ବି, ମୁଁ ପ୍ଲାନ୍ ଲଗେଇଥିଲି ସ୍କାଇଲାଇଟ୍ଟା ଭାଙ୍ଗି ଦେଇ।
ସେରକ ସୁନ୍ଦର ଦେଖାହବ, ସେରକ କାମ ହୁଏ। ଆଉ ଯାହା ବି ପ୍ରାଣୀର ମଙ୍ଗଳ ପାଇଁ ହୁଏ।
ମୁଁ ତାକୁ ବେଣ୍ଡ କରିକି ତୁମେ ସ୍କାଇଲାଇଟ୍ ବାଟେ ନେଇଯାଅ, ଦେଖି ମୁଡ଼ିକି ଲଗେଇଦିଅ। କହିଲା ସେରକମ ହବନି, କାନ୍ଥ କଣା କରିଦେବ।
କାନ୍ଥ କଣା କରିଦେବ। ହଉ ଚାଲ, ଏବେ ଘରକୁ ଯିବା। କାଳିଆଙ୍କ ଘରୁ ଆସିକି ଟିକେ ମାର୍କେଟରେ ଘୁରୁଥିଲି, ମାନେ ଏମିତି ଟିକେ କାମ ଥିଲା, ଛୋଟିଆ ମୋଟିଆ କାମ ସାରିକି ଏବେ ଘରକୁ ଆସିଲି। ଏବେ ନାଇଁ ଟାଇମ୍ ତଥାପି ହେଇଗଲାଣି 7:30 ପାଖାପାଖି ଟାଇମ୍ ହେଇଗଲାଣି। ଟିକେ ଆଜି ତ 4ଟା ବେଳେ ଚା ପିଆ ହେଇନା, ଏବେ ଟିକେ ଯିବା ଚା ବସେଇବା, ଟିକେ ଚା ପିଇବା ଆସ। ଚା ଅଛି ନା ନାହିଁ? ଟିକେ ଅଛି, ବସେଇତେ ପଡ଼ିବ। କ୍ଷୀର ଅଛି ନା ନାହିଁ ଦେଖିତେ ପଡ଼ିବ ଆଗେ। କ୍ଷୀର ଅଛି, ଚା ଟିକେ ବସେଇଦେବା। କ୍ଷୀରଟା ବୋଧେ ମାମା ଏବେ ଜଷ୍ଟ ଫୁଟେଇଛନ୍ତି, ପୁରା ଗରମ ଅଛି କ୍ଷୀରଟା। ଏବେ ଚା ନାହିଁ ଫୁଟି ଆସିଲାଣି, ଖାଲି ଛାକିକି ନେଇଯିବା। ଆଉ ଡେରି ନକରି ଗରମ ଚାଟାକୁ ଆଗେ ପିଇଦେବା, ନହେଲେ ଥଣ୍ଡା ହେଇଗଲେ ପୁରା ବେକାର ଲାଗିବ। ଚାଲ ଆଗେ ଚାଟା ପିଇଦେବା, ତାପରେ ଦେଖାହବ। ମାମା, କିସ କରୁଛ? ଫୁଲକୋବି ଚିଲି କରିବ ନା ଛାଣିବ?
ଯାହା ଖାଉଛ ଖା, ଛଣା ଖାଅ।
ନା, ରୁଟିର ଚିଲି କରିଦିଅ। ଏତିକି ଛାଣିଲଣି, ପୋଡ଼ି ହଉଛି କି?
ନା, ସେ କଡ଼ା କରାହେଇଛି।
ଆହୁରି କଞ୍ଚା ଏଠି ଏତିକି ଅଛି।
କଡ଼ା ନୁହେଁ। ଏଇଟା ମସଲା ଗୋଳା ହେଇଛି।
ଓହୋ, ତାକୁ କର୍ଣ୍ଣଫ୍ଲୋର କାହିଁ ଗୋଳେଇଛ ପ୍ଲେନ୍?
କର୍ଣ୍ଣଫ୍ଲୋର ବେଶୀ ଦେଲେ ଭଲ ନୁହେଁ। କର୍ଣ୍ଣଫ୍ଲୋର ବେଶୀଟା ଭଲ ଖାଇବା ଭଲ ନୁହେଁ।
ଓହୋ।
ପତଳା ହେଲେ ଭଲ।
ଚିଲି କରିବ ତ ତାହେଲେ?
ହଁ।
ରାତିରେ ଆଜି ରୁଟି କୋବି ଚିଲି ଖାଇବାଟା ଜମିଗଲା। ଗୋଟେ ଡେଲି ଡେଲି କରିଦେଇ ଖାଇତେ ବଢ଼ିଆ ଲାଗତା।
ତାହେଲେ ଖାଇକି ପାଟ ଟାଉଳା ତୁ।
ତାପରେ ଟମାଟୋ ସସ୍ ଘରେ ସରିଯାଇଥିଲା, ସେ ପାଇଁ ମାମା କହିଲେ ଯେ ଏବିକା ପାଇଁ ଖାଲି ଛୋଟ ଛୋଟ ପ୍ୟାକେଟ୍ ଦିଟା ନେଇ ଆସ, ପରେ ଯେତେବେଳେ ଗ୍ରସରୀ ଆସିବ ବଡ଼ ବାଲା ବୋଟଲ ଆସିବ। ଚିଲି କୋବିଟା ମାନେ ମାମା ଫ୍ରାଏ କରିଦେଇଛନ୍ତି କୋବିଟା, ବାକି ଚିଲିଟା ମୁଁ କରୁଛି। ଫାଷ୍ଟ ମାନେ ତେଲରେ ପିଆଜ ଆଉ ମାନେ ରସୁଣ କଞ୍ଚା ଲଙ୍କାକୁ ପୁରା ଭଲସେ ତାକୁ ଫ୍ରାଏ କରାହେବ। ତାପରେ ଫ୍ରାଏ କରିସାରିଲା ପରେ ହାଲକା ଟିକେ କର୍ଣ୍ଣଫ୍ଲୋରର ପାଣି ପଡ଼ିବ। ତାପରେ ମାର୍କେଟରୁ ଯେଉଁ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଆଣିଥିଲି ତାକୁ ତ ଦିଆହେବ, ଆଉ ଫୁଲକୋବି ଯେଉଁ ଫ୍ରାଏ ହେଇକି ଅଛି ସେଇଟା ଦିଆହେବ। ତ ପିଆଜଟା ଭଲସେ ଆଗେ ଫ୍ରାଏ ହେଇଯାଉ, ତାପରେ କୋବି ପକେଇବା। ଟମାଟୋ ସସ୍ ଦେଇଦେବା ଭଲକି, ତାପରେ ଟିକେ ଚିଲି ସସ୍ ଦେବା। ଚିଲି ସସ୍, ସୋୟା, ମାମା ଟିକେ ସୋୟା ସସ୍ ଦିଅ।
ହଁ, କରିସାରେ ଦେନେ। ହଁ, କରୁଛି।
ସୋୟା ସସ୍ ଟିକେ ଖୋଲିକି ଦିଅ ନା ମାମା। ଦିଅ, ଧର ଗ୍ଲାସ୍ ଏଟା ଧର, ଦିଅ। ଏବେ କର୍ଣ୍ଣଫ୍ଲୋର ପାଣି ଟିକେ ହାଲକା କରିକି ପକା ହେଉଛି, ଜଷ୍ଟ ଖାଲି ଗ୍ରେଭି ହେବା ପାଇଁ। ଜୋର ଦିଅ ଟିକେ, ଫୁଟିବ ନା ଏଟା ମାମା। ଗ୍ରେଭି ହେଇଗଲାଣି। କୋବି ଦେଇଦେବି ଏବେ? ଏଟା ଦେଲ।
ଟିକେ ପଡ଼େ ଟେଷ୍ଟ ହବ।
କିସ ଜିନିଷଟା?
ପକା ତୁ, ପକା ତ ତୁ, ଗୁଳା ଜଲ୍ଦି ଗୁଳା ଦେହଟା ପକା ଏଥର।
ପକେଇଦେମି ଏଥର। ଏଥର କୋବି ଏଇନ ଦେଇଦେବା, ବାସ୍। ଏବେ ଖାଲି ଏଟାକୁ ଭଲସେ ମିକ୍ସ କରିବାର ଅଛି। ମସଲାଟା ଦେଖ କୋବିର ମାନେ ପୁରା ଚାରିଆଡ଼େ ପହଞ୍ଚିବା ଦରକାର, ନହେଲେ ପୁରା ହଉ। କୋବି ପୁରା ଭଲସେ ପ୍ରିପେୟାର ହେଇସାରିଛି। ଏବେ ଖାଲି ମାମା ରୁଟି କରିବେ, ତାପରେ ରୁଟି ଚିଲି କୋବି ଖିଆ ହେବ। ତ ଚାଲ, ମାମା ଏବେ ରୁଟି କରିସାରନ୍ତୁ ଆଗେ। ରୁଟି ଆଉ ଚିଲି କୋବି ମାମା ବାଢ଼ି ଦେଇଛନ୍ତି, ଆଉ ଆଚାର ଟିକେ ନେଇଛି ମୁଁ, ଖାଇଦେବା ନାହିଁ, ଭୋକ ହେଲାଣି ବହୁତ ଜୋରସେ।
ଟାଇମ୍ ବି ନାହିଁ, 10ଟା 10:30 ପାଖାପାଖି ହେଲାଣି। ତ ରାତିକା ତ ଖାଇବା ପିଇବା ସବୁ ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।